ତ ଜୟ ଜଗନ୍ନାଥ ଓଡ଼ିଶାବାସୀ। ଏବେ ଆପଣମାନେ ମୋତେ ଦେଖିପାରୁଥିବେ ଯେମିତିକି ମୁଁ ଅଛି ନେପାଳରେ। ମୁଁ ଆସିଛି ଓଡ଼ିଶାରୁ ମୋ ନିଜ ହିରୋ ସ୍ପ୍ଲେଣ୍ଡର ବାଇକ୍ ଧରିକି ନେପାଳ। ମୁଁ କାଲି ବର୍ଡ଼ରଠୁ 300 କିଲୋମିଟର ଗାଡ଼ି ଚଲେଇକି ପଳେଇ ଆସିକି ଗୋଟେ ଜାଗାରେ ଅଛି। ତ ଏଇଠୁ କିନା କାଠମାଣ୍ଡୁ ହେଉଛି ଆଉ 160 ନା 180 କିଲୋମିଟର। ତ ଭାବିଛି ଆଜି କଭର୍ କରିଦେବା। କିନ୍ତୁ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଦେହଟା ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଥିଲା। ତାପରେ ଯେଉଁ ସେ ମୋତେ ଆଣ୍ଟିବାୟୋଟିକ୍ ଦେଇଥିଲା ଭାଇ, ଏତେ ପାୱାରଫୁଲ୍ ଯେ ମୋର ଡାଇରେକ୍ଟ ଟୁ ହେଇଗଲା ଆଜି। ତ ସକାଳୁ ଦୁଇଥର ଗଲିଣି। ତାପରେ ଏବେ ଟିକେ ବସିକି ଦେଖୁଛି, ଯଦି ଆଉ ଥରେ ଲାଗିଲା ତ ଯିବି, ନହେଲେ ନାହିଁ ଗାଡ଼ି ଧରିକି ବାହାରିବା କାଠମାଣ୍ଡୁ ପାଇଁ। ତାପରେ କାଠମାଣ୍ଡୁ ଗଲେ ଟୋଟାଲ୍ ନେପାଳକୁ ଏକ୍ସପ୍ଲୋର କରିବା। ଏବେ ରାସ୍ତାରେ ବି ବହୁତ ସାରା କିଛି ଜିନିଷ ଅଛି, କିନ୍ତୁ ମୁଁ ଭାବୁଛି ଡାଇରେକ୍ଟ କାଠମାଣ୍ଡୁ ଯିବା। କାରଣ ଯେଉଁଟାକି ଆପଣ ଯଦି ନେପାଳ ଆସୁଛନ୍ତି ତ ଗୋଟେ ଭନସାର ବନେଇବେ, ସିଏ କନଫର୍ମ 7 ଦିନ ପାଇଁ ଦେଉଛନ୍ତି। ମୁଁ ରିକ୍ୱେଷ୍ଟ କରିକି 10 ଦିନ ପାଇଁ ଆଣିଛି, ତ ମୋ 10 ଦିନ ମୋ ହାତରେ ଅଛି। ଆଜି ହେଇଗଲା 3 ନମ୍ବର ଦିନ, ଆହୁରି ଆମର କେତେ 7 ଦିନ। 7 ଦିନ ଭିତରେ ଜଲ୍ଦି ଜଲ୍ଦି ନେପାଳ କଭର କରିକି ଇଣ୍ଡିଆକୁ ବାହାରି ପଡ଼ିବ, ନହେଲେ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ଆଉ ଯେମିତିକି ଏବେ ମୁଁ ମୋ ରୁମ୍ ନେଇଛି ସେଇଠିକି ନା, ଏଇଠି ବାଲକୁନିରେ ବସିକି ଟିକେ ବାହାରର ଭ୍ୟୁ ଦେଖିକି ଖରା ବୁହାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋର ଡେଲି ରୁଟିନ୍ ହେଉଛି ଏଇଟା। ସବୁଦିନ ସକାଳୁ ଉଠିକି ସବୁ କାମ ଶେଷ କରିକି ତାପରେ ଗାଡ଼ି ପୁରା ଲୋଡ଼୍ କରାହେବ। ଆହୁରି ଜିନିଷ ଅଛି ଉପରେ, ଚାଲନ୍ତୁ ଯିବା ଉପରକୁ। ଉପରକୁ ଆଉ ଯେତିକି ଜିନିଷ ଅଛି ଧରିକି ଆସିବା, ତାପରେ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରିବା। ଆଉ ସାଙ୍ଗମାନେ, ଯେମିତି ମୋ ଦେହଟା ଖରାପ ଅଛି ବୋଲି ମୁଁ 4ରୁ 5 ଦିନ ହେଲା ଥଣ୍ଡା ଜିନିଷ କିଛି ଖାଇପାରୁନଥିଲି। ଦେହଟା ପୁରା ଗରମ ହେଇକି ଥିଲା। ମୋତେ ଥଣ୍ଡା ପାଣି ପିଇବାଟା ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଆଜି ଗୋଟେ ସକାଳୁ ସକାଳୁ ଯାଇକି ଆସିକି ଗୋଟେ ତଳକୁ ଗୋଟେ ସ୍ଲାଇସ୍ଟେ ପିଇଦେଲି। ଯେଉଁଠି ହୋଟେଲ ତାଙ୍କର ସବୁ ରେଷ୍ଟୁରାଣ୍ଟ ଥାଏ, ତ ତଳକୁ ଗୋଟେ ସ୍ଲାଇସ୍ଟେ ପିଇଦେଲି। ସାଇଜ୍ ଗୋଟେ ସ୍ଲାଇସ୍ ବୋତଲ ଦେଖାଉଛି, କାଚ ବୋତଲ ଆମର, ତାର ଦାମ ହେଉଛି 60 ଟଙ୍କା। ମୁଁ ତା ସହିତ କଥାବାର୍ତ୍ତା କଲି ଯେ ସେ କହୁଛି ନାଇଁ, 60 ଟଙ୍କା ଏକା। ମୁଁ କହିଲି କ'ଣ କରିବା, ତାହେଲେ ପିଇ ଦେଇଛି ନ ପଚାରିକି। ତ ଏଇଟା ହେଉଛି ସେ ସ୍ଲାଇସ୍ ବୋତଲ ଆମର, ଯେଉଁ କାଚ ବୋତଲ ସ୍ଲାଇସ୍, ତାର ପ୍ରିଣ୍ଟ ଅଛି କିନ୍ତୁ 45। ଦେଖ, ଦେଖାଉଛି ଭଲରେ। इसमें तो 45 लिखा हुआ है। क्यों 45 नहीं आएगा तो 50 ले सकते हो, 60। प्रिंट तो है 45 का। तो फिर तुम इंडिया वालों को ऐसे करते हो? इंडिया वालों को ऐसे करते हो? और या 45 लिखा हुआ है, आप बोल रहे हो 60। ତମେ ଶଳେ ଖାଲି ଇଣ୍ଡିଆ ଆସ, ତାପରେ ଦେଖିବ ତମ ସହିତ କ'ଣ ହେଉଛି ସବୁ। तुझे खाली इंडिया आसे। कितना हुआ? 5, 10, 15, 20, 30, 50। हाँ, 50 का है। हाँ, दे दो, दे दो ना।
रुक्नु न।
दे दिए, ମୁଁ ନେଇକି ପଳାଉଛି 50 ଟଙ୍କା।
400 फिट होइन?
हाँ।
40 फिट होइन?
हाँ।
20, 30, 40।
रुको रुको, मेरे को ये नेपाली नहीं आता है।
देखो।
हाँ, देख रहा हूँ, अच्छे से देख रहा हूँ। ये 5 का है।
हाँ।
10, 15।
ए भगवान, दुईटा लिएर जानुहुन्छ अनि 10।
हाँ, हो गया। हाँ, हो गया, हो गया। इधर ये क्या लूटते हैं मेरे को? ये 45 का है, ये ले रहा है 60 का, क्यों?
मुझे भी नहीं पता।
तुम यहाँ पे हो?
हाँ।
तुम भी 60 का है, लेकिन प्रिंट है 45 का।
60 का ही है। वो तो मुझे पता नहीं।
ओके फिर, thank you. तुम इंडिया आओ, इंडिया आओ। ଓକେ। ହଁ, ଦେଖିବ ତମକୁ କେମିତି ଲୁଟା ହବ। ଗୋଟେ ଚଲେଇଛ ଗୋଟେ ପାଲା। ବାଏ ବାଏ ଗେଲେଇକି କହୁଛି ବାଏ ବାଏ। ତ ଏଇଟା କିଛି ହେଉଛି ନେପାଳର ସକାଳର ଭ୍ୟୁ। ଯେମିତି ମୁଁ ତ ଆପଣଙ୍କୁ ସକାଳୁ ଦେଖେଇ ଦେଇଥିଲି, ଆଉ ଥରେ ଦେଖେଇ ଦେଉଛି ଟିକେ। ଏପଟ ରୋଡ଼ଟା ବି ଯାଉଛି କାଠମାଣ୍ଡୁ, ଏପଟ ରୋଡ଼ଟା ବି କାଠମାଣ୍ଡୁ ଯାଉଛି। ଆପଣମାନେ ମୁଁ ଯେଉଁ ବର୍ଡ଼ର ଦେଇଛି, ସେଇ ବର୍ଡ଼ର ଦେଇକି ଆସିବ ତ ଏଇଠିକୁ ଆପଣଙ୍କୁ ଦୁଇ ବାଟ ଦୁଇ ଭାଗରେ ଡିଭାଇଡ଼େଡ଼ ହେବାକୁ ପଡ଼ିବ। ଏପଟଟା କମ୍ ବାଟ, ସେପଟଟା ଅଧିକ ବାଟ। ସେପଟଟା ଯେଉଁ ପଛପଟଟା, ସେପଟଟା ଆମର ରହିଯାଉଛି 200 କେତେ ଗୋଟେ କିଲୋମିଟର, ଏପଟଟା ରହୁଛି 100 କେତେ ଗୋଟେ କିଲୋମିଟର।
ତ କାହାକୁ ଗୋଟେ ପଚାରି ଗୋଟେ କନଫର୍ମ ହେଇଯିବା। ବ୍ରୋ, ହ୍ୟାଲୋ ସାର୍, ये काठमांडू को, काठमांडू इधर है, काठमांडू, काठमांडू। ये गाड़ी कितने का आता है? ये गाड़ी कितने का आता है यहाँ पे? NS 200। ये कितने का आता है प्राइस?
4 लाख।
4 लाख का? ओ भाई, NS 200 4 ଲକ୍ଷ ଟଙ୍କାର। ତ ଭାଇମାନେ, କିଏ ଆସିବ କହିଲ ନେପାଳ, NS 200 4 ଲକ୍ଷ ଟଙ୍କାର। Hello sir, sir, Pulsar 220 price in Nepal? Price, bike price? हाँ, कितना? 4 लाख। इंडिया में कितना पता है? इंडिया में 1.80। ତ ନେପାଳରେ ଗୋଟେ ପଲସର 220 ହେଉଛି 4 ଲକ୍ଷ ଟଙ୍କା। ଓକେ, ଚାଲ, ପଲସର 220 ନବ ଆସ ନେପାଳ, 4 ଲକ୍ଷ ଟଙ୍କା।
सर जी, भन्नु।
सर, ये काठमांडू जाता है ना?
काठमांडू जाता है।
ओके सर, डॉक्यूमेंट चाहिए कुछ या कुछ नहीं?
डॉक्यूमेंट भरोसा कटाए हो ना?
हाँ, आंसर तो कर। लाइसेंस दिखाऊं?
है ना?
हाँ, मेरे पास सब कुछ है।
ठीक है, तो जाइए आराम से।
Okay sir, thank you. हाँ।
Welcome.
Okay sir. Sir, मेरे को एक बात पूछना था। यहाँ पे एक महीने का सैलरी कितना का मिलता है?
एक महीने का सैलरी? किसका सैलरी?
मतलब कि एक पुलिस वाले का सैलरी।
अब दर्जा अनुसार होता है ना सैलरी।
दर्जा?
दर्जा अनुसार मिलता है।
मतलब एक ट्रैफिक पुलिस को कितना मिलता होगा?
एक ट्रैफिक पुलिस में दर्जा होता है।
दर्जा होता है, ऊपर नीचे होता है?
ऊपर नीचे मतलब इंडिया में होता है ना दर्जा, जैसे असही असही।
हाँ, किस में स्टार लगा होगा, किस में स्टार?
ऐसे ही होता है।
ऐसे ही दर्जा है। मतलब स्टार्ट हाँ, तो स्टार्टिंग कितना होता होगा?
जवान का है, जवान। स्टार्टिंग में कार्यालय जो होता है, उसका समथिंग 18 जति होता है, 19।
हाँ। 19,000?
कार्यालय सहयोगी का, कार्यालय सहयोगी बुझता है ना?
हाँ।
ऑफिस में काम ताम करने के लिए कार्यालय सहयोगी बोलता है क्या?
हाँ।
और ये पहाड़ी जवान बोलता है हमारे जैसे। उसका सैलरी अभी 24 कति है कि। अनि ऐसे मिला को दर्जा अनुसार मिला को होता है।
क्योंकि वो जो इधर जो बाइक चलता है, वो एक बाइक का प्राइस है 4 लाख का, लेकिन वो बाइक इंडिया में मिल रहा है 1 लाख में।
इंडिया में बाइक को दाम कम है, नेपाल में बहुत है।
हाँ, इसलिए आपको पूछा कि सैलरी कितना का मिलता है।
आपको हमको कह दिया ना, इतना दर्जा अनुसार मिलता है क्या?
हाँ।
जैसे आप जो पूरे कंपनी में जो लेबर का काम करता है, वो कम मिलता है।
हाँ।
और जो इसे सुपरवाइजर होता है, मैनेजर होता है, उसका सैलरी होता है, ऐसे होता है ये विभाग।
पता है, मेरे को पता है।
आप क्या काम करते हो?
मैं तो ऐसे ही, मेरा दुकान है उड़ीसा में, लेकिन मैं यहाँ पे घूमने के लिए आया हूँ अभी।
अनि कुन ठाउँ, कौन ठाउँ कहाँ?
मैं इंडिया।
आपका इंडिया कुन?
उड़ीसा, उड़ीसा।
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 यहाँ पे काठमाडौँ जाते हो?
हाँ, काठमांडू जाऊंगा, फिर पोखरा जाऊंगा, फिर मुस्तांग होके फिर इंडिया चला जाऊंगा।
ठीक है, ठीक है।
ओके सर, चलता हूँ।
Okay.
Okay.
Bye.
Okay sir. ତ ନେପାଳୀ ପୋଲିସ ସହିତ କଥାବାର୍ତ୍ତା ହେଇକି ବହୁତ ଖୁସି ଲାଗିଲା, କିନ୍ତୁ ଚାଲ ଆମେ ଯିବା ଆମ ଯାତ୍ରାରେ। Sir, hello. हाँ सर, इंडिया से हूँ। ये TVS rider कितने का पड़ता है यहाँ पे?
यहाँ पर 2,66,000।
2,66,000। गुड्डू, नेपाल से हुआ। मेरा एक दोस्त ने ये गाड़ी खरीदा है इंडिया में, उसका लगभग कोई कोई 1 लाख होगा। क्या सर जी?
वहाँ पर 1 लाख पड़ता है।
हाँ, 1 लाख पड़ता है। Okay sir.
वहाँ पर तो बहुत सारा वेरिएंट है ना?
हाँ।
यहाँ पर दो।
दो ही रेट है।
कहाँ पर जा रहे हैं?
मैं जा रहा हूँ अभी काठमांडू। आप जा रहे हो? ଓକେ, चलो। ଗୁଡ୍ଡୁ, ନେପାଳ ଆସିବୁ, TVS rider ନେବୁ 2,60,000। ଆଉ ଯେମିତିକି ଏବେ ଦେଖିପାରୁଥିବେ, ମୁଁ ଜଷ୍ଟ କାଠମାଣ୍ଡୁ ବାହାରିଛି। ମୋର ସହିତ ଜଣେ ଭାଇ ଦେଖା ହେଲେ। ଭାଇ ଚଲାଉଛନ୍ତି TVS rider. ଏଇ ରାଇଡର ପ୍ରାଇସ୍ ଇଣ୍ଡିଆରେ ଅଛି ଲକ୍ଷେ ଟଙ୍କା। ଭାଇ କହିଲେ ତାଙ୍କର 2,60,000। ହଁ, ସାଇଡ଼୍ ହଜାର। ଆଉ ଭାଇଙ୍କୁ କହିଲି ମୁଁ ତ ଏକୁଟିଆ ଆସିଛି, ଭାଇ ଗୋଟେ ମୋ ପାଇଁ ଗୋଟେ ଭିଡ଼ିଓ ସର୍ଟଟେ ନେଇଯିବେ ଆଉ।
ସାଙ୍ଗମାନେ, ମୁଁ ଏଇଟା ଭାବୁଛି ଜଷ୍ଟ ଗୋଟେ ରାସ୍ତା, ମୁଁ ଡାହାଣକୁ ଅନେଇ ଅନେଇ ଗାଡ଼ି ଚଲାଉଛି ଖାଲି ରାସ୍ତାକୁ, ବାଁକୁ ଅନେଇଲେ ମୋ ମୁଣ୍ଡ ବୁଲଉଛି ଭାଇ। ଏତେ ଉପରେ ଅଛି ମୁଁ ଏବେ, କିଛି ଆଉ କୁହନି। ଏପଟେ ଲୋକଙ୍କୁ ମାନିବାକୁ ପଡ଼ିବ, ସେ ଡେଲି ଲାଇଫରେ କେମିତି କ'ଣ ଚଳୁଛନ୍ତି। ତ ଏତେ ସମୟ ପରେ ଫାଇନାଲି ମୁଁ ଗୋଟେ ଜାଗାରେ ରହିବି, ଯେଉଁଠି ଆପଣମାନଙ୍କୁ ଏ ଜାଗାର କିଛି ଭିଉ ଦେଖେଇବି। ଆଉ सर, सर, वेट, मैं इंडिया से हूँ। मैं पूछ रहा था कि ये होंडा क्रेटा ये नेपाल में कितना का आता है प्राइस?
ये?
हाँ, प्राइस।
तो पूछना पड़ेगा, इसका गाड़ी मेरा गाड़ी नहीं है।
किसका है? थोड़ा भाई से, तुम्हारा भाई से थोड़ा पूछ लेना।
आओ इधर।
हाँ, जा रहा हूँ, चलो। हिंदी आता है ना? हिंदी, हिंदी।
आता है।
Okay sir. Sir, ये होंडा क्रेटा का ये नेपाल में प्राइस कितना का आता है?
इसका ये 68 लाख।
68 लाख।
ये फुल ऑप्शन का है।
हाँ।
सनरूफ वाला है ना?
हाँ, सनरूफ वाला।
ये टॉप मॉडल का है।
Top model.
India में कितना है? 10?
इंडिया में तो कम होगा, वो 20 23, 20-25 लाख का होगा।
ऐसी ऐसी।
हाँ, 20 25 लाख।
25 लाख।
हाँ, ओके सर, चलता हूँ।
हाँ, ठीक है।
Okay sir.
कहाँ से?
इंडिया, उड़ीसा।
उड़ीसा से?
ହଁ। ଭାଇରେ, କେତେ କହିଲେ? 62 ନା 65 ଲାଖ ଏଠି ନା ପଡ଼ୁଛି ହୋଣ୍ଡା କ୍ରେଟା। ଇଣ୍ଡିଆରେ କେତେ ଟଙ୍କା ମୁଁ ଜାଣିନି, ସତ କଥା କହୁଛି। ମୋତେ ଲାଗିଲା 20 to 25 ଲାଖ ହେଇଥିବ କି 30 ଲକ୍ଷ ବି ହେଇପାରେ।
कितना बोले इसका?
इसका बोले कि 62 लाख।
और वहाँ पर कितना का आता है?
इंडिया में तो वो क्या 30 लाख के अंदर होगा। हाँ, ତ ଯେଉଁମାନେ ବି ଜାଣିଛ ହୋଣ୍ଡା କ୍ରେଟା ଟପ୍ ମଡ଼େଲ୍ ସନରୁଫ୍ ବାଲା କେତେ ଟଙ୍କା ଅଛି ଇଣ୍ଡିଆରେ, ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲ ଯିବା ଏବେ ଆମେ ଆଗକୁ, ଆମର ବହୁତ ଲମ୍ବା ଜର୍ଣ୍ଣି ଅଛି ଆଜି। ତ ଏଇ ଭାଇ ଆଉ ମୁଁ ଯାଉଥିଲୁ ମିଶିକି, ଏବେ ବାଟରେ ଗୋଟେ ଜାଗାରେ ରହିଯାଇଛୁ, ରୋଡ଼ ସାଇଡ଼ରେ ଖାଇବା ପାଇଁ ବସିଛୁ। ଆଉ ये खाना कितना का आया?
खाना 300।
300।
280।
हाँ।
200 इंडियन, 280।
ହଁ, ତ 300 ଟଙ୍କା ପଡ଼ିଲା ଏଇ ଖାଇବାଟା ମୋତେ। ଚାଲନ୍ତୁ ଖାଇଦେଇକି ଆମେ ଏଠୁ ତାପରେ ବାହାରିବା। ଆଉ ଭାଇ ମୋତେ କହିଛନ୍ତି ସବୁ ଜାଗା ବୁଲେଇ ବୁଲେଇ ନେବେ ବୋଲି। ବହୁତ ବଢ଼ିଆ, ମାନେ ଲୋକାଲ ଲୋକ ଯଦି ଜଣେ ମିଳିଯିବେ ତାପରେ ବହୁତ ଖୁସି, କାରଣ ସେ ସବୁ ଜାଗା ଜାଣିଛନ୍ତି, ତମକୁ ଆଉ ଟେନସନ୍ ନେବାକୁ ପଡ଼ିବନି। ସିଏ ବି ଯାଉଛନ୍ତି କାଠମାଣ୍ଡୁ, ତ କାଠମାଣ୍ଡୁ ଯିବା ରାସ୍ତାରେ ଯାହା ବି ଜାଗା ପଡ଼ିବ ସେ ମୋତେ ବୁଲେଇ ବୁଲେଇ ନେଇକି ଯିବେ। ଚାଲ ଫାଷ୍ଟ ଖାଇବା। ଆଉ ମାନେ ଖାଇବା ତ ସରିଗଲା। ଯେମିତିକି ଆମ ପଟେ କ'ଣ ଖାଇସାରିଲା ପରେ ଏଇଟା ପାନ ମଧୁରୀ ସେଥିରେ ଚିନି ମିଳେ।
नहीं, सुपारी।
सुपारी, हाँ, ଏଠି ଗୁଆ ମିଳୁଛି। मैं से वही बोल रहा हूँ, हमारा तरफ क्या मिलता है पता है? ये मिलता है, इसका नाम क्या बोलते हैं?
सूप, सूप।
सूप, ଏଟାର ନାଁ ହେଉଛି सूप। और शुगर मिलता है, सूप के साथ शुगर मिलता है।
इधर शुगर नहीं मिलता है।
हाँ, इसको क्या बोलते हैं इसको?
सुपारी, सुपारी।
सुपारी, लेकिन हमारा वो बोलते हैं गुआ।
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 ହଁ, ଦେଖିପାରୁଥିବେ, ଗୁଆ ସହିତ ସୁପ୍ ଖାଇବ ଆସିଲେ ଏଇଠିକି। ମୁଁ ମାନେ ଏଇଟା ଫାଷ୍ଟ ନୁହଁ, सभी जगह पे यही मिलता है ना?
हाँ, सभी जगह पे।
ହଁ, ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଜାଗାର କିଛି ଭ୍ୟୁ ଦେଖାଉଛି। ପୁରା ଖତରନାକ ତଗଡ଼ା ଭ୍ୟୁ, ତଗଡ଼ା। ତ ଆକୁ କହନ୍ତି ସୁକୁନ ଭାଇ, ପାହାଡ଼ରେ କି ଶାନ୍ତି, ମାନେ କ'ଣ କହିଲ, ନ୍ୟାଚୁରାଲ ପବନ ବାଜୁଛି ଆମ ଦେହରେ। ଆମ ଟାଉନ ଏରିଆ ପବନ ମାନେ କ'ଣ କହିଲ, ସେଟା ସବୁ ଧୂଳି, କଳକାରଖାନା, କମ୍ପାନୀର ସବୁ ଦୂଷିତ ବାୟୁ। କିନ୍ତୁ ଏଇଠିକି ପାହାଡ଼କୁ କେତେବେଳେ ଆସ, ପାହାଡ଼ ବୋଇଲେ ଆମ ପାହାଡ଼ ନୁହଁ, ଏପଟ ସାଇଡ଼୍ ପାହାଡ଼କୁ ଆସ, ଯେଉଁପଟେ କି ହିମାଳୟର ପବନ ବାଜୁଛି। ଏ ଯେଉଁ ପବନଟା ଆମର ବାଜୁଛି ଭାଇ, ଥଣ୍ଡା ପବନ। ବରଫ ପାହାଡ଼ ମୋତେ ଆଉ କିଛି ସମୟ ପରେ ଦେଖାଯିବ। କିଛି ସମୟ ପରେ ମୋତେ ଲାଗୁଛି ସେଇ ଆଜି ତ ଦେଖାଯିବନି, କାଲି ପରଦିନ ଆଡ଼କୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ, ଏଠି କିଛି ସମୟ ପାଇଁ ରହିକି ଟିକେ ଫଟୋ ଫଟୋ ଉଠା ଉଠି କରୁଥିଲୁ। ତାପରେ ଆମେ ଏଇଠୁ ଏବେ ବାହାରିବା। ସେ ପଛରେ ଭାଇ କଥାବାର୍ତ୍ତା ହେଉଛନ୍ତି। ଭଲ ଲାଗିଲା, ଗୋଟେ ଲୋକାଲ ଯଦି ପିଲାଟେ ମିଶିଯିବ ନା, ତାପରେ ଜାଗାଟାକୁ ଭଲସେ ବୁଲି ବୁଲି ହବ। ଚାଲ। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟାକୁ ଆମର ଯେଉଁ ବ୍ରିଟିଶ ଆସିଥିଲେ, ଇଂରେଜମାନେ ଆସିଥିଲେ, ତ ନେପାଳର ରାଜା ଏଇ ଜାଗାରେ ଲଢ଼େଇ ହେଇଥିଲା। ତ ସେଇ ଉପରକୁ ଆମେମାନେ ଏବେ ଯିବା। ଚଲ ଚାଲ ଫିର ଚାଲ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ, ଯେଉଁଟାକି ଇଂଲଣ୍ଡର। ତ ଇଂଲଣ୍ଡ ସହିତ ନେପାଳର ଏଠିକିନା ଲଢ଼େଇ ହେଇଥିଲା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା, ଯାହାର ପର ଟିକେଟ୍ ଅଛି 50 ଟଙ୍କା ଆଉ ବାଇକ୍ର 10 ଟଙ୍କା।
ପର ପର୍ସନ୍ 50, ବାଇକ୍ 10 ଟଙ୍କା। ଚାଲ ଯିବା ଭିତରକୁ, ଦେଖିବା ଭିତରେ ଏଠି ନା କ'ଣ ଅଛି ଦେଖିବା ପାଇଁ। ତ ଏଇ ଜାଗାର ନାଁ ହେଉଛି ସିନ୍ଧୁଲି ଗଡ଼ି। ପାହାଡ଼ ଉପରେ ସେ କେମିତି ଲଢ଼େଇ ହେଇଥିଲା ମୁଁ ଖାଲି ଭାବୁଛି। ମାନେ ଏଇ ଉପରକୁ ଏବେ ଗାଡ଼ି ଧରିକି ଆସିବା ପାଇଁ ପ୍ରୋବ୍ଲେମ୍, ସେ ସେଇ ଟାଇମ୍ରେ ଆସିକି କେମିତି କ'ଣ ଲଢ଼େଇ କରିଥିଲେ। ତ ଏଇଠି ସବୁ ଲେଖା ହେଇଛି ଜେଲ୍ ଘର ଅଦାଲତ। ତ ସେଇ ଟାଇମ୍ରେ ସେଇଟା ହେଉଛି ଜେଲ୍ ଘର ଥିଲା, ଦେଖାଉଛି ମୁଁ, କିନ୍ତୁ ସବୁ ତ ଏବେ ଭାଙ୍ଗି। आ जाओ, अंदर चलते हैं। हाँ, अंदर आ जाओ। ये था जेल घर नहीं? ओके, चलो आगे चलो। लेकिन ଯାହା କୁହ, ଏଇ ଜାଗାର ଭ୍ୟୁ ଅସମ୍। ତ ସେଇ ଟାଇମ୍ରେ ନେପାଳର ଯେ ରାଜା ଥିଲେ, ତାଙ୍କ ନାଁ ଥିଲା ପୃଥ୍ୱୀ ନାରାୟଣ ଶାହା। ଆଉ ଯେମିତିକି ଏଇ ଜାଗାଟା ହେଉଛି ଏଇ ଏରିଆର ସବୁଠୁ ହାଏଷ୍ଟ ଟପିକ୍। ତ ଯେତିକ ସବୁ ଥିଲେ ଇଂଲଣ୍ଡର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ତ ସେ ସବୁ ତଳେ ତଳେ ଥିଲେ। ସେ ଏଥିପାଇଁ ରାଜା ଏଇ ଜାଗାଟାକୁ ଚୁଜ୍ କରିଥିଲେ। ଏଇ ଜାଗାରୁ ଥାଇକି ସବୁ ତୋପରେ ଆଉ ବନ୍ଧୁକରେ, ଯାହା ବି ବନ୍ଧୁକ ତ ନଥିଲା ବୋଧେ, ହଁ ବନ୍ଧୁକ ଥିଲା ଆଉ ତୋପ ବି ଥିଲା। ତୋପରେ ଏଇଠୁକୁ ନା ତଳକୁ ତଳକୁ ଲୋକଙ୍କୁ ମାରୁଥିଲେ। ଆଉ ଯେମିତିକି ଆଜି ମୁଁ ଗୋଟେ କଥା ଜାଣିବା ପାଇଁ ପାଇଲି, ଯେମିତିକି ଇଂରେଜ ଆସିଥିଲେ, 200 ବର୍ଷ ଇଣ୍ଡିଆକୁ ଶାସନ କରିକି ଯାଇଛନ୍ତି, କିନ୍ତୁ ନେପାଳ ବି ଆସିଥିଲେ, କିନ୍ତୁ ନେପାଳରେ ସେ ତାଙ୍କ ଚାଲ ଚଲେଇ ପାଇଲେନି। ନେପାଳର ଯିଏ ରାଜା ଥିଲେ ସେ ତାଙ୍କୁ ହରାଇକି ଭଗେଇଦେଲେ। ନେପାଳକୁ ଆଜି ପର୍ଯ୍ୟନ୍ତ ଅନ୍ୟ ଦେଶର କିଏ ରାଜା ଆସିକି ଶାସନ କରିନାହାନ୍ତି। ନେପାଳ ସ୍ୱାଧୀନ ଅଛି ତା ଜନ୍ମରୁ। ଏଇ କଥାଟା ମୁଁ ଶୁଣିଲି, ଏଇଟା ସତ କି ମିଛ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଇଏ ଥିଲେ ସେଇ ରାଜା ପୃଥ୍ୱୀ ନାରାୟଣ ଶାହ। ଭଲ ଲାଗିଲା ଏ ଜାଗାକୁ ଆସିକି। ତ ଏଇଠି ତ ଆମେ ବୁଲିଗଲୁ, ଏବେ ଏଇଠୁ ଆମକୁ ଆହୁରି ଏତେ ସିଡ଼ି ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ତ ପାହାଡ଼ ଉପରେ କିଛି ଗୋଟେ ଏମିତିକା ସେ ସିଡ଼ି ଚଢ଼ିକି ଆସିଲା ପରେ ଗୋଟେ ନର୍ମାଲ ଜାଗା ଦେଖିବେ। ଆଉ ଦେଖନ୍ତୁ ଏଇଠୁ କୁଆ ହେ, पहाड़ के ऊपर କୁଆ। ତ ଭାଇ, ପାହାଡ଼ର ଏତେ ଉପରେ ଗୋଟେ କୂଅ ହବାର ବହୁତ ବଡ଼ କଥା। ଆଉ ଦେଖାଉଛି ମୁଁ ଯାଇକି ଏଇ ଉପରେ ସବୁ ଭ୍ୟୁ ପଏଣ୍ଟ ଗୁଡ଼ା ସବୁ କେମିତିକା କ'ଣ ଥିଲା। ତ ଏଇ କଣା ଦେଇକି ସେମାନେ ଅନେଇକି ରହୁଥିଲେ ତୋପ ଲଗେଇକି। ଏଇପଟେ ତ ସବୁ ଦେଖାଯାଉଛି ଏଇଠୁ। ସେତେବେଳେ ସେ ଗଛ ସବୁ କିଛି ନଥିବ, ତଳକୁ ଅନଉଥିବେ, ମାରୁଥିବେ, ଆଉ କ'ଣ। ଏଇ କ୍ୟାପ୍ ହେଉଛି ନେପାଳର ଶାନ। ये कैप नेपाल का शान है ना?
हाँ।
है ना?
नेपाल का है ना।
हाँ।
हाँ, देखो ना झंडा।
हाँ, झंडा तो पता है नहीं, मैं बोला कि ये जो कैप है नेपाल का शान।
टोपी, टोपी, ढाका टोपी इसको बोलते हैं।
इसका नाम क्या?
ढाका टोपी।
ढाका टोपी।
इसका बोलता है ढाका टोपी।
ओके।
नेपाल का।
ओके।
और इसमें अब ये पोशाक नहीं हुआ ये।
हाँ।
दौरा, सुरुवाल होता है ना, त्यसपछि कोट, त्यसपछि इसमें बांधने वाला पटुका, तब टोपी।
हाँ। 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 हाँ।
इसका शान नेपाल का वो वही है।
हाँ। वही बोल रहा हूँ।
वही। टुँडिखेल।
ଆଉ ଏଇଠି ଯେଉଁ ଲଢ଼େଇଟା ହେଇଥିଲା ଆଜିଠୁ କିନା 256 ବର୍ଷ ପୂର୍ବରୁ, ମାନେ 1767 ମସିହାରେ ଏଠି ଲଢ଼େଇ ହେଇଥିଲା। ମାନେ ଭାବ କେତେ ବର୍ଷ ପୂର୍ବର ଜାଗାରେ ଆମେ ଆସିକି ଆଜି, ମୁଁ ଆସିକି ଆଜି ଅଛି।
250 साल पहले।
ହଁ, 250 साल पहले, 256 ବର୍ଷ ପୂର୍ବରୁ ଏଠି ଲଢ଼େଇ ହେଇଥିଲା, ଏଠି ଲୋକ ଥିଲେ। ଆଜି ମୁଁ ଆସିକି ଅଛି ଏଇଠି। ଏଠି ଦିନ ରାତି ଏନି ଟାଇମ୍ ସମସ୍ତେ ଜ୍ୟାକେଟ୍ ସ୍ୱେଟର ପିନ୍ଧିକି ବୁଲୁଛନ୍ତି। ଓ ଭାଇ, କ'ଣ ଲାଗୁଛି କିରେ ଭାଇ ଭିଉ! ଆଉ ଗଛ ଗୁଡ଼ାକ ଦେଖ, ଗଛ ଗୁଡ଼ାକ ଏଠି ବୋବାଲ। ତ ଭାଇମାନେ, ଏତେ ଖତରନାକ ରାସ୍ତା, ମୋ ଚଲେଇ ଚଲେଇ ନିଦ ଲାଗୁଛି। ମାନେ 20-30ରୁ ଗାଡ଼ି ଉପରକୁ ଯାଉନି, ତାକୁ ଡର ଲାଗୁଛି, ନିଦ ଆଉ ଥଣ୍ଡା ପବନ ବାଜିବାକୁ ମୋତେ ନିଦ ଲାଗୁଛି ଖାଲି। ଆଉ ଭାଇର ମୋର ମିଶିକି ଯାଉଛୁ ଧୀରେ ଧୀରେ। ଭିଉ ଦେଖିଲ, ଓ ମୁଁ ଏବେ କେଉଁ ଜାଗାରେ ଅଛି ମାନେ ଭାବ। ଆଉ ଏଇଟା ହେଉଛି ନେପାଳ ଗାଡ଼ି ନମ୍ବର। ନେପାଳରେ ଯେତେକ ଗାଡ଼ି ଦେଖିବ ସବୁ ରେଡ଼୍ କଲର୍ରେ, ହ୍ୱାଇଟ୍ରେ ତାଙ୍କ ଭାଷାରେ ଲେଖା ହେଇଥିବ। ଏଇଠି ଗୋଟେ ଗାଡ଼ି ଯାଉଛି, ସେଇଥିରେ ବି ସେମିତି ଲେଖା ହେଇଛି। କିନ୍ତୁ ଆମ ଓଡ଼ିଶାରେ ତ ଆପଣମାନେ ଜାଣିଛୁ, ମୁଁ ଆଉ କ'ଣ କହିବି। ଆଉ ଭିଉ ଦେଖ। ତ ଆମର ଇଣ୍ଡିଆର ଆଇଡି ପ୍ରୁଫ୍ ହେଉଛି ସମସ୍ତଙ୍କର, ଛୋଟଠୁ ପିଲାଠୁ ବୁଢ଼ା ଯାଏଁ କ'ଣ ଆଧାର କାର୍ଡ଼। ତାଙ୍କର ଯେଉଁ ଆଇଡି ପ୍ରୁଫ୍ ଅଛି ତାର ନାଁଟା ହେଉଛି ନାଗରିତା। इसका नाम क्या?
नागरिकता।
ନାଗରିତା। ତ ଏଇଟା ହେଉଛି ତାଙ୍କ ଆଇଡି ପ୍ରୁଫ୍ ନାଗରିତା। ତ ଏଇଟାକୁ ଦେଖିକି आप जब इंडिया जाते हो इसको दिखा के जाते हो ना?
नहीं।
और?
नहीं दिखाना पड़ता है।
नहीं दिखाना पड़ता है, क्यों?
हम तुम्हारा स्टेट कंट्री में आएगा तो हम दिखाएंगे।
वो दिखाना पड़ेगा।
तुमको क्यों नहीं दिखाना पड़ा? सच में तुम कुछ भी नहीं दिखाते हो?
अब जैसे हम जाके होटल में रुकते हैं ना, तो वहाँ पर लेता है।
हाँ, नहीं, बॉर्डर जब क्रॉस करते हो?
नहीं दिखाना पड़ता है।
नहीं दिखाना पड़ते? बाइक से जाओगे तो?
नहीं, कुछ नहीं पड़ता है।
ଆରେ ଭାଇ, ମୁଁ ଆଜି ଗୋଟେ ନୂଆ ଜିନିଷ ଶିଖିଲି। ନେପାଳରୁ ଯଦି ଇଣ୍ଡିଆକୁ ଯିବ, କିଛି ଦେଖାଇବା ପାଇଁ ପଡ଼ିବନି, କିନ୍ତୁ ଇଣ୍ଡିଆରୁ ଯଦି ନେପାଳ ଆସିବ ତାହେଲେ ବହୁତ ସାରା ପାଲା। ହଉ।
हम इंडिया में उतना जगह
ଆଉ ଜାଣିଦିଅ, ଏଇ ନେପାଳର ଏଇଟା ହେଉଛି ଆଇଡି ପ୍ରୁଫ୍।
हम इंडिया में उतना जगह नहीं गए, जहाँ जहाँ जगह है वहाँ पर कुछ कुछ दिखाना नहीं पड़ता है।
ଓକେ ବ୍ରୋ, ଓକେ। ସାଙ୍ଗମାନେ, ନେପାଳର ତ ଆପଣମାନେ ରାସ୍ତା ଦେଖିଥିଲେ, ବହୁତ ସୁନ୍ଦର ରାସ୍ତା। ସାଇଡ଼୍ରେ ନଦୀ ବି ଯାଉଛି, କିନ୍ତୁ ଏଇ ରୋଡ଼ ସାଇଡ଼୍ରେ ରହିବାଟା ବହୁତ ଡେଞ୍ଜର, କାରଣ ଟୁ ଲେନ୍ ରୋଡ଼ ଟର୍ଣ୍ଣିଂ ପଏଣ୍ଟ ଆସିକି ପଛଆଡ଼ୁ ପିଟି ଦେଇପାରେ। ଯେମିତିକି ରୋଡ଼ ସାଇଡ଼୍ରେ ମୁଁ ଦେଖିଲି ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଯେଉଁଟା ବହୁତ ସାରା ମିରର ଲାଗିଛି। ଦେଖ କେତେ ସାରା ମିରର।
पूरा रोड भरा हुआ है।
ଲୋକ ଆସିକି ଲଗାଉଛନ୍ତି, ବହୁତ ସାରା ଲୋକ। ପୁରା ରୋଡ଼ ଭରା ହୁଆ है ତ ବହୁତ ରୋଡ଼ ପୁରା ଭର୍ତ୍ତି ହେଇକି ଅଛି ମିରରରେ ଖାଲି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖ ଭାଇ, କେତେ ସାରା ମିରର ଲାଗିଛି ଏଇ ରାସ୍ତାଟାରେ। ଗୋଟେ ନୂଆ କିଛି ଗୋଟେ ଅଲଗା ପ୍ରକାର ଜିନିଷ ନୁହଁ? ରୋଡ ସାଇଡରେ ଟୋଟାଲ ମିରରରେ ପୁରା ଫୁଲ ହେଇଯାଇଛି। ଚାଲ ଆଗକୁ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ ଏଠିକିନା। ଏ ଭାଇ, କି ମିରର କିରେ! ମିରର ପୁରା ଫୁଲ। ଆଉ ଏଇ ରାସ୍ତାରେ ଟିକେ ଏପଟ ସେପଟ ହବ, ନାମ ନବ। ଆଉ ଭାଇ, କି ମିରର ରେ! ପୁରା ମିରରରେ ଫୁଲ। ଓ ଭାଇ, ମିରର ସରୁନି। ଏଠି ମନ୍ଦିରଟେ ଅଛି, ଆଗ ମନ୍ଦିର ଟିକେ ଯିବା ବ୍ରୋ। ତ ସେ ଭାଇ ମୋ ସହିତ ଅଛନ୍ତି, ସିଏ ବି ଯାଉଛନ୍ତି କାଠମାଣ୍ଡୁ। ମୁଁ କିନ୍ତୁ ରାସ୍ତାରେ ଦେଖୁଛି, ଭାଇ, କେତେ ମିରର ଦେଖିଲ! ଗୋଟେ ଅଲଗା ପ୍ରକାର ଲାଗୁନି ଯେମିତି? କ'ଣ ପାଇଁ ଲଗାନି, ମୁଁ ସେଇଟା ରିସର୍ଚ୍ଚ କରିକି ଆପଣମାନଙ୍କୁ କହୁଛି କ'ଣ ପାଇଁ ଏଠି ମିରର ଏତେ ସାରା ଲଗା ହେଇଛି।
दर्शन भाइ, यहाँ चाहिँ यो सिसा चाहिँ किन लाउँछ होला? एकचोटि बताइदिनु न।
यो बाटोमा हिँड्दा दुर्घटनामा नपरौँ भन्दा आफ्नो सवारी साधन नम्बर लेखेर पूजा गरेर राख्ने हो हजुर।
ए, अनि यो चाहिँ सिसा कहाँबाट?
ତ ଏବେ ମୁଁ ଏଠି ନା ଗାଡ଼ିରେ ନମ୍ବର ଲଗେଇଦେଲି, କାରଣ ଏମିତି କିଛି ଗୋଟେ ମୁଁ ଫାଷ୍ଟ ଲଗେଇ ଦେଉଛି ଏଟାକୁ। ଏଠି ନା ମୋ ଗାଡ଼ି ନମ୍ବର ଆଉ ମୋ ନାଁ ଲେଖା ହେଇଛି ଏଥିରେ, OD 02 TCC 8927 Rinkul. କ'ଣ ହେଇଥିଲା ନା, ଏଇ ଠାକୁରାଣୀଙ୍କ ମନ୍ଦିରଟା ଥିଲା ଏଇ ରୋଡ଼ ତଳେ। ଯେତେବେଳେ ଉପରେ ରାସ୍ତା ତିଆରି ହେଲା, ଏଠି ଥିଲା ମନ୍ଦିରଟେ। ତ ଏ ମନ୍ଦିରଟାକୁ ଭାଙ୍ଗିଦେଲା ପରେ ରୋଡ଼ଟା ତିଆରି ହେଲା। ତ ଠାକୁରାଣୀ ରାଗିଯିବା ଫଳରେ ଏଇଠି 60ରୁ 70 ଜଣ ମରିଯାଇଥିଲେ ରୋଡ଼ ଆକ୍ସିଡେଣ୍ଟରେ। ତ ତାପରଠୁ କ'ଣ ହେଇଛି ନା, ମିରରରେ ସମସ୍ତେ ନମ୍ବର ଲେଖିକି ଯାଉଛନ୍ତି, ଯାହାଦ୍ୱାରା କି ଯଦି ମିରରରେ ଆପଣମାନେ ନମ୍ବର ଲେଖିକି ଯାଉଛନ୍ତି ତ ଆପଣମାନଙ୍କର ଆକ୍ସିଡେଣ୍ଟ ହେବନି। ତ ସେଥିପାଇଁ ଆମେ ମିରରରେ ନମ୍ବର ଲେଖିଦେଲୁ, କାନ୍ଥରେ ଲଗେଇଦେଲୁ। ତାପରେ ଆମେ ଏବେ ଏଇଠୁ ବାହାରିବୁ। ଆଉ କିଛି ଗୋଟେ ନୂଆ ଜିନିଷ ଆଜି ଦେଖିବା ପାଇଁ ଆଉ ନୂଆ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ମୋତେ ମିଳିଲା। ଆଉ ଏଇଟା ହେଉଛି କିଛି ଏଇ ଜାଗାରେ ସୀତା ଦେବୀ ମନ୍ଦିର। ଏଇ ଜାଗାରେ କିଛି ଭିଡ଼ିଓ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ, ଯାହାଦ୍ୱାରା କି ଆଉ ଏଇଟା ହେଉଛି ଏଇ ଜାଗାର ଲୋକେସନ୍, ସୀତାଦେବୀ ଟେମ୍ପଲ, ସୁନକୋଶୀ। ସତ୍ୟମ ଶିବମ ସୁନ୍ଦରମ। ଭ୍ୟୁ ଚେକ୍ କର ଗାଇସ୍, ଭ୍ୟୁ ଚେକ୍ କର, ପୁରା ବୋବାଲ ଭ୍ୟୁ। ଭାଇରେ ପୁରା ଖତରା ଶୀତ। ମୁଁ ଖତରା ଡାଇଲଗଟା ଭାଇଠୁ ଶିଖିଛି। ଭାଇ ଖାଲି ଖତରା ଖତରା ହେଉଛନ୍ତି। ତ ଖତରା ଶୀତ ହେଉଛି, ଯେଉଁଥିପାଇଁ କି ଏଇ ଜ୍ୟାକେଟ୍ ମୋର କାମ କରିବନି। ମୋତେ ଜ୍ୟାକେଟ୍ କିଣିବା ପାଇଁ ପଡ଼ିବ, ନହେଲେ ମୋ ପୁରା ହାଲତ ଖରାପ ହେଇଯିବ। ଆଉ ଭାଇ, ठंड कैसा लग रहा है तुमको? आदत तो होगी होगी।
हमको तो आदत है।
ଆଉ ଭ୍ୟୁ ଭାଇ କିଛି କୁହନି, ଦେଖିଲ କ'ଣ ଲାଗୁଛି ଏ ଜାଗାର।
कैसा लगा तुमको?
मस्त। मत पूछो, यहाँ पे एक जगह दे दो, मैं घर करके रुक जाऊंगा। अरे सच में अभी रास्ते में सोच रहा था कि ହଁ, ମୁଁ ଭାବୁଥିଲି ବାଟରେ, ଭାଇ ପାହାଡ଼ ଉପରେ ଘର ବନେଇଛନ୍ତି।
वहाँ देखो, वहाँ देखो घर से।
ସେ ରାତି ପାଇଲା ଆସିକି ଉଠିଲା ଆସିକି ସାମ୍ନାର ଭ୍ୟୁ କିଛି ଏମିତିକା। ଯାହା କୁହ, ଭାଗ୍ୟରେ ଥିଲେ ଏମିତି ଜାଗାରେ ଆପଣମାନଙ୍କର ଜନ୍ମ ହେବ। କ'ଣ କରିବା, ଆମ ଭାଗ୍ୟରେ ନାହିଁ, ଆମେ ସେଥିପାଇଁ ଆସିଛୁ ବୁଲିବା ପାଇଁ। ଆଉ ଏବେ ଆମେ ଟିକେ ଛିଡ଼ା ହେଇଛୁ ରୋଡ଼ ସାଇଡ଼୍ରେ। ମାନେ କେତେ ଗାଡ଼ି ଚଲେଇବୁ, କେତେ ଗାଡ଼ି ଚଲେଇବୁ କହିଲ? ପାହାଡ଼ରେ କେତେ ଗାଡ଼ି ଚଲେଇବୁ?
ସେଥିପାଇଁ ଟିକେ ଅପେକ୍ଷା କରୁଛୁ।
बाइक को तो रिक्शा चाहिए।
हाँ, बाइक को भी रेस्ट देना चाहिए। ତ ମୋ ଆଗରେ ଗୋଟେ ଗାଡ଼ି ଅଛି, ନମ୍ବର ପ୍ଲେଟ୍ ଦେଖିକି କିଏ କହିପାରିବେ ଏଇଟା କୋଉଠା ଗାଡ଼ି? ଗାଡ଼ିର ନାଁଟା ହେଉଛି, ପଢ଼ି ହେଉନି ଭଲସେ, MACN, MACN। ଏଇଟା କୋଉଠା ଗାଡ଼ି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆକୁ ଏମିତି କ୍ରସ୍ କରିକି ମୁଁ ଯାଉଛି। ଆଉ ଭଲ ଗାଡ଼ିଟେ ହେଇଛି, କିନ୍ତୁ କୋଉଠା ନମ୍ବର ପ୍ଲେଟ୍ କେଜାଣି ଏଇଟା। ତ ଏବେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗାଡ଼ି ଆମର ଲାଗିଗଲା ପାର୍କିଂରେ। ଆଉ ଯେମିତିକି ଭାଇ, ନେପାଳରେ ବହୁତ ମାନେ 80% ଗାଡ଼ି ଖାଲି ପଲସର 220, ପଲସର 220 80% ଗାଡ଼ି ଦେଖିବେ। ଗାଡ଼ି ବହୁତ ବଢ଼ିଆ ଭାବରେ ପାର୍କିଂରେ ଲାଗିଗଲା। ଆଉ ମୁଁ ଆସିକି ଏଠି ହୋଟେଲ ନେଲି। ହୋଟେଲଟା କେମିତି ନେଲି ନା, ଯେଉଁ ଭାଇ ମୋ ସହିତ ଦେଖା ହେଇଥିଲେ ବାଟରେ, ଭାଇ ଏତେ ବଢ଼ିଆ ଭାଇ ମୋ ସହିତ ଦେଖା ହେଇଥିଲେ ନେପାଳର, ସେ ମୋ ସହିତ ଏବେ ଯାଏଁ ମଧ୍ୟ ଥିଲେ। ଆଉ ଏବେ ଆସିକି ରୁମ୍ ବି ମଧ୍ୟ ମୋ ପାଇଁ ବୁଝିଦେଲେ। ରୁମ୍ର ପ୍ରାଇସ୍ ଅଛି 600 ଟଙ୍କା ଲେଖାଏଁ ଦିନକୁ, ବହୁତ ବଢ଼ିଆ। କାଠମାଣ୍ଡୁରେ 600 ଟଙ୍କା ଲେଖାଏଁ ଦିନକୁ। ଆଜି 600, ମୁଁ କାଲି ପାଇଁ ମଧ୍ୟ ବୁକିଂ କରିଦେଇଛି, ଯେହେତୁ କାଲି ମୁଁ ରହିବି କାଠମାଣ୍ଡୁରେ। ଆଉ ମୋ ସହିତ ଗୋଟେ ପଙ୍ଗା ହେଇଗଲା। ମୁଁ ଆପଣଙ୍କୁ ଫାଷ୍ଟ ହୋଟେଲଟା ଦେଖାଇ ଦେଉଛି, ହୋଟେଲର ନାଁଟା ଦେଖାଇ ଦେଉଛି ଆପଣମାନଙ୍କୁ। ଯେମିତିକି ହୋଟେଲଟା କିଛି ଏଇଟା। ଆଉ ଯଦି ଆପଣମାନେ ନେପାଳ ଆସୁଛନ୍ତି, ତ ଏଇ ନମ୍ବରଟାକୁ ନୋଟ୍ କରିଦେବେ। ନେପାଳ ନମ୍ବରରୁ କଲ୍ କଲେ ୟାଙ୍କମାନଙ୍କୁ ଲାଗିବ କି ଇଣ୍ଡିଆରୁ କଲ୍ କଲେ ମଧ୍ୟ ଲାଗିବ, କିନ୍ତୁ ପଇସା ପକାଇବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ହୋଟେଲ, ଆ ଭିତରେ ମୁଁ ରୁମ୍ ନେଇଛି। ଆଉ ଯେମିତି ଗୋଟେ ପଙ୍ଗା ହେଲା କ'ଣ ନା ଭାଇ, ମୋର ପାଖରେ ଯୋଡ଼େ ଆଧାର କାର୍ଡ଼ ଥିଲା। ଗୋଟେ ପିଲାଦିନର ଫଟୋ ଲାଗିଥିବ ଗୋଟେ ଆଧାର କାର୍ଡ଼, ଯେଉଁଟା ପୁରା ଓରିଜିନାଲଟା, ଆଉ ଗୋଟେ ମୁଁ କଲର୍ ପ୍ରିଣ୍ଟ କରି ବାହାର କରିଥିଲି। ତ ଆମ ଇଣ୍ଡିଆରେ କ'ଣ ଅଛି ନା, ଯଦି ବି ଆମେ ଡକୁମେଣ୍ଟ ଦେଉଛେ ଓରିଜିନାଲଟା, ସେ ଓରିଜିନାଲଟା ଦେଖିବେ, ଲେଖି ସାରିଲା, ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଓରିଜିନାଲ ଡକୁମେଣ୍ଟ ଦେଇଦେବେ କିମ୍ବା ତାର ଗୋଟେ ଜେରକ୍ସ କପି ସେ ରଖିବେ। ଏପଟେ କ'ଣ ନା, ସେ ଓରିଜିନାଲଟାକୁ ରଖିଦେବେ, କହିବେ କାଲି ସକାଳୁ ନେଇକି ଯିବ। ମାନେ ଯେଉଁଦିନ ବର୍ଡ଼ରରେ ଥିଲି, ସେଇଠି ନା ଗୋଟେ ଆଧାର କାର୍ଡ଼ ମୋର ଗଲା। ମୁଁ ଆସିକି ବାଟରେ ଖୋଜିଲେ ସେ ଆଧାର କାର୍ଡ଼ ନାହିଁ, ଆଉ ତ ପଛକୁ ଯାଇ ହେବନି। ତାପରେ କାଲି ଯେଉଁଠି ଥିଲି, ସେଇଠି ଗୋଟେ ଆଧାର କାର୍ଡ଼ ଦେଇଥିଲି। ତାପରେ ଆସିଲେ ଆସିକି ଏଠି ସେ ଆଧାର କାର୍ଡ଼ ବି ଛାଡ଼ିଦେଲି। ଆଉ ଯଦି ମୁଁ ଏବେ ଆଧାର କାର୍ଡ଼ ପାଇଁ ଯାଉଛି ପଛକୁ, ମୋତେ ଗୋଟେ ଦିନ ଲାଗିବ ଯିବା ପାଇଁ, ଗୋଟେ ଦିନ ଲାଗିବ ଆସିବା ପାଇଁ। ତ ମୋର 2 ଦିନ ଏଇଥିରେ ପଳେଇବ। ଏବେ 3 ଦିନ ପଳେଇଲାଣି, ଆଉ ମୋ ହାତରେ ଅଛି 7 ଦିନ, ଆଉ ଦିନ ପଳେଇବ। ତ ଆଧାର କାର୍ଡ଼ ଯୋଡ଼େ ମୋର ଗଲା। ଏଇ କଥାଟାକୁ ନିଶ୍ଚୟ ଭାବରେ ମନେ ରଖିବେ। ହଉ ଚାଲ, ଏବେ ଯିବା। ସେ ଭାଇଙ୍କୁ ଏବେ ଯାଇଛନ୍ତି ଫ୍ରେଶ୍ ହେବାକୁ ତାଙ୍କ ରୁମ୍କୁ। ମୁଁ ଏବେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଯିବୁ ଦୁଇ ଜଣ ମିଶିକି ଖାଇବା ପାଇଁ। ତାପରେ ଆଉ କ'ଣ ଟିକେ କଥାବାର୍ତ୍ତା ହେଇଯିବା। ଆଉ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି, ଟିକେ ଚଳେଇଦେବେ। ଆଉ ତ ଏବେ ଆମର ଭାଇ ପଳେଇ ଆସିଲେ, ଯେମିତିକି ତାଙ୍କ ଗାଡ଼ିରେ ବସିକି ଆମେ ଯାଉଛୁ, କାରଣ ମୋ ଗାଡ଼ି ମୁଁ ପାର୍କିଂରେ ଲଗେଇ ଦେଇଛି। ଏବେ ଆମେ ଖାଇବା ପାଇଁ ଯାଉଛୁ। ଭାଇ ମୋତେ ବହୁତ ବଢ଼ିଆ ହେଲ୍ପ କରୁଛନ୍ତି, ମାନେ ଚିହ୍ନା ନାହିଁ ଜଣା ନାହିଁ। ଆପଣ ଯଦି ରାଇଡ଼ରେ ଆସୁଛନ୍ତି ନା, ମାନେ ଅଚିହ୍ନା ଲୋକ କେତେ ସାରା ଆପଣଙ୍କର ସାଙ୍ଗ ହେଇଯିବେ, ବହୁତ ସାରା ସାଙ୍ଗ ବନେଇକି ଆପଣମାନେ ଯିବେ। କେବେ ରାଇଡ଼ରେ ଆସ। ତ ଏବେ ଆମର ପଳେଇ ଆସିଲା ପରଟା ସହିତ ତରକାରୀ। ଭାଇ ପୁରା ରେଡ଼ି। ତ ସାଙ୍ଗମାନେ, ଏବେ ଖାଇକି ପଳେଇ ଆସିଲି। ଆଉ ଯେମିତିକି ଗୋଟେ ଭଲ ଭାଇ ମୋ ସହିତ ଦେଖା ହେଇଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆଉ ଯେମିତିକି ମୋର ଏଇଟା ତ ଏଇଠି ଭାଇ ପୁରା ଖତରନାକ ଶୀତ, ଆଉ କିଛି କୁହନି, ମୋର ମାନେ ସମ୍ଭାଳିବା ବାହାରେ। ତ ଏଇଟା ତ ମୁଁ ଅଛି କାଠମାଣ୍ଡୁରେ, ମାନେ ନେପାଳର କ୍ୟାପିଟାଲରେ କାଠମାଣ୍ଡୁରେ ଅଛି। ଆଉ କାଲିର ଭିଡ଼ିଓ ପୁରା ଖତରନାକ ଆସିବ। ଆଉ ଯେମିତିକି ମୋତେ ଆଗକୁ ଯିବାର ଅଛି ମୁସ୍ତାଙ୍ଗ, ଯେଉଁଟାକି ଅଫ୍ ରୋଡ଼, ତା ସହିତ ବହୁତ କିଛି ମାନେ ଡେଞ୍ଜର ରାସ୍ତା, ବରଫ ବି ଦେଖିବାକୁ ମିଳିପାରେ, ସେଇଟା ମୁଁ କନଫର୍ମ ନୁହଁ। ସେଇଠି କେମିତି ଶୀତ ହେଉଥିବ, କେମିତି କ'ଣ ଯିବି ମୁଁ ଟେନସନ୍ରେ। ଆଉ ଚାଲ, ଆଉ ଯେମିତିକି ନେପାଳ ଟ୍ରିପ୍ ବହୁତ ବଜେଟ୍ ବାହାରେ ହେଉଛି। ଆଉ ଦେଖିବା, କିଛି ଜାଗା ବି କ୍ୟାନସଲ୍ ହେଇପାରେ କିମ୍ବା ସବୁ ଜାଗା କଭର୍ କରିବା। ଯାହା ବି ହେବ ଆପଣମାନେ ସବୁ କିଛି ଦେଖିବେ। ଚାଲ, କିନ୍ତୁ ଏବେ ଯାଇକି ମୁଁ ଯଦି ଏଡ଼ିଟିଂ କରିଦେଇକି ଶୋଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଟିକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ।